ଆଜ୍ଞା ନମସ୍କାର। ରଙ୍ଗିଲା ଅଜାର ପ୍ରଥମ ଅଧ୍ୟାୟରେ ଆପଣମାନେ ଦେଖିଥିବେ, ଅଜାଙ୍କର ପୁଅ ଘରେ ପାଠ ପଢିବା ନାଁରେ କହି ବିଲ ମଝିରେ ଆସି ପ୍ରେମିକା ସହିତ କେମିତି ଚୁମ୍ମା ଚାଟି କରୁଥିଲେ। ଏବେ ଆସନ୍ତୁ ଦେଖିବା ରଙ୍ଗିଲା ଅଜା ଏବଂ ତାଙ୍କ ପୁଅଙ୍କର ଆଗାମୀ କାହାଣୀ। ଯଦି ଆପଣମାନେ ପ୍ରଥମ ଅଧ୍ୟାୟ ଆମର ଦେଖିନାହାନ୍ତି, ତେବେ ଲିଙ୍କ ଡେସ୍କ୍ରିପସନରେ ଦିଆହେଇଛି, ଦେଖି ନିଅନ୍ତୁ। ଆଉ ହଁ, ଡେରି କାହିଁକି? ତେବେ ଆସନ୍ତୁ ଦେଖିବା ରଙ୍ଗିଲା ଅଜା ଆଉ ତାଙ୍କ ପୁଅଙ୍କର କିଛି କାହାଣୀ। ଆସନ୍ତୁ।
ଆଲେ ତାଲ ଗୋଲି କେଲିବା ହୋଲି ନୂଆ ତାଇଲିଲେ।
ତାରଲା ତାରଲା ତତା ବନି ଦୁପେ ପଲତି ବିତାନଲେ।
ଆରେ କୋଉତେ?
ଆ ତଦଲ ଭିତଲେ ଖେଲିବା ତଦଲ ଭିତଲେ ଲେ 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 ଲେ, ଗଲି ପଇଲା, ଗଲି ପଇଲା, ଗଲି ପଇଲା। ଲେ ବୋ ବୋ ବୋ।
ତୋରା ଦେଖୁନୁ, ବାଦିକି ଲେମ୍ବୁ ବାଲି ପଇଲା। ଆଲେ ଆ ଆ ଆ ବିଦୁ, ଆ ଆ ଆ।
ଆରେ ସାଙ୍ଗ।
ଆଲେ ତୁ ବିଦୁ କୁଆଡେ ଯାଇଥିଲୁ?
ଆରେ ଜାମ୍ବୋ, ଏ ଧୁଆଳିଆ।
ହଁ ଲୋକ।
ମୁଁ ଚାଲିଲି ବିଲ ହୁଡାକୁ, ମୋ ମାଣ୍ଡୁ ପାଖକୁ ଖେଳ କରି। ମୋ ବାପା ଆଜି ପଚାରେ, ଏଡିକି ବଡ ଲଣ୍ଠନ ଦେଖେଇଦବ।
ଲତନ।
ସାଙ୍ଗ ଅଛି, ତୁ କହିବୁ ସାଲା ବିଲ୍ଡିଂ ରୁ ଡେଇଁ ପଡିବି।
ଜାଣିଛି।
ମୁଁ ଲତନ ଦେଖେଇବି କଣ? ତ ଦେଖେଇବି ତ ଆମ ଲତନ ନାହିଁ।
ସାଙ୍ଗ, ତୁ ବିନ୍ଦାସରେ ଯା, ଖେଳ କର।
ଦା ଦା।
ଯାଉଛି।
ଦା ତାଙ୍କ ଦା।
ସାଙ୍ଗ, ସାଙ୍ଗ ଯାଇଛି।
ବାଦଙ୍କୁ ମୁଣ୍ଡିଆ ମାରିବୁ, ବାଦଙ୍କୁ ମୋ ତଲେ ମୁଣ୍ଡିଆ।
ଥରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋରାଣୀ, ରାତି ହେଇଯିବ ଦିନ, ତୁ ପରା ମୋର ପୁନେଇ ଜହ୍ନ, ତୁ ପରା ମୋର ପୁନେଇ ଜହ୍ନ।
ଶଳା, ତା ବୋଉ କହିକି ଯାଇଛି ମୋ ପାଠ ପଢି ବୋଲି ସାଙ୍ଗମାନଙ୍କ ସହ। ଦେଖିଲା ଆସିକି ବିଲ ମଝିରେ ଯାଇକି ହଳ କରୁଥିଲା। ଆସୁ ସେ ଆଜି ଆସୁ।
ପ୍ରେମିକାର ଟଡ଼ରଂ ବାରିଆଡେ ଟଡ଼ରଂ।
ଆରେ ଟୋକା, ଟିକେ ହେଲୁ। ତୋ ପ୍ରେମିକାର ବାରିଆଡେ, ପ୍ରେମିକାର ବାରିଆଡେ କଣ ଝାଡା କରୁଥିଲୁ? ଆରେ, କୁଆଡେ ଯାଇଥିଲୁ?
ପାଠ ପଢିବାକୁ ପରା।
ସତ କହୁଛୁ?
ମୁଁ ଜାମ୍ବ ଧୁଆଳିଆ ପରା ପଢୁଥିଲୁ।
ଦେଲୁ, ନମ୍ବର ଦେଲୁ।
ନଉନ ନଉନ ନମ୍ବର।
ନମ୍ବର ଡାକି, ନମ୍ବର ଡାକି।
ଲେଖ।
ହଁ, କହ।
9938 ସୁନାଟେକ୍ ସୁନାଟେକ୍।
ସୁନାଟେକ୍ ସୁନାଟେକ୍ କଣ କିରେ?
ମାନେ 081 08।
ତାନା ବଉନି ଅତି ମୋ ପେନ୍ଦ ଲିତିଲେ। କଲ୍ ଆଇଲାଇଁ ତାଲା। ବିଦୁ ବାପା କଲ୍ କରିଛି। ବିଦୁ ତ କହିଥିଲା।
ମୋ ବାପା ଆଜି ପଚାରେ, ଏଡିକି ବଡ ଲଣ୍ଠନ ଦେଖେଇଦବ।
ଶଲା, ତା ବାପାକୁ ଲଣ୍ଠନ ଦେଖେଇବାକୁ ପଡିବ ଆଉ ଲଣ୍ଠନ ଦେଖେଇବାକୁ ପଡିବ ଆଉ। ହଁ ମୁଁ ତା।
ହ୍ୟାଲୋ ଜାମ୍ବ, ଆରେ ମୋ ପୁଅ ବିଜୁ ଅଛି?
ହଁ, ଏଇ 5 ମିନିଟ୍ ହେଲା ଗଲା ପଲା। ପାଠ ପଢୁଥିଲୁ, ପାଠ ମିଶିକି ବଇଥିଲୁ। ହଁ, 5 ମିନିଟ୍, 5 ମିନିଟ୍ ହେଲା ଯାଇଛି। ହଁ, ପହଞ୍ଚଣି ପହଞ୍ଚଣି। ହଁ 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 ପରା, ବାହାରୁ ନା ବାହାର, ଘର ବାହାରକୁ ଆସ। ଆସିବଣି ଆସିବଣି। ହଁ, ହଉ।
ଆରେ ଦୁଆଳା ନମ୍ବରଟା ଦବୁ।
9777 6 6 6।
ଛନ ଛନ କଣ କିରେ?
6 9 6 9 6 9।
ଭଲ ତ ନମ୍ବର ରଖିଛ, ଛନ ଛନ ସୁନା ଟେକେ କନ କନ।
ଆରେ ବିଜୁ ବାପା, ଆରେ ବିଜୁ ତ କହିଥିଲା।
ମୋ ବାପା ଆଜି ପଚାରେ, ଏଡିକି ବଡ ଲଣ୍ଠନ ଦେଖେଇଦବ।
ଆରେ ମୁଁ ତ ଶଳା ବ୍ରହ୍ମଡୋରା ର, ଆଜି ବୁଢାକୁ ଦିନରେ ଚାନ୍ଦ ଦେଖଉଛି ଆଉ। ହ୍ୟାଲୋ।
ହ୍ୟାଲୋ, ଆରେ।
ହଁ ବାପା, ମୁଁ ବା ଜାମ୍ବରେ ବସି ପାଠ ପଢୁଛି। ଆଉ ତମେ ରଖିଲ, ରଖ ରଖ, ଜଲ୍ଦି ରଖ। ଶଳା ବୁଢାକୁ ଆଜି ଦେଇଛି ପାନି।
ଆଜି ଯାଇଲି ତୋ ସାଙ୍ଗରେ ଗୋଟେ ଈଶନ ଗାଲୁଆ ଛିଡା ହେଇଛୁ। ତୋର ଗୋଟେ ସାଙ୍ଗ କହୁଛି 5 ମିନିଟ୍ ହେଲା, 5 ମିନିଟ୍ ହେଲା। ହଁ, ଆଉ ଗୋଟେ ସାଙ୍ଗ କହୁଛି ହ୍ୟାଲୋ ବାପା। ଶଳା ମୋର କେତେ ପୁଅ।
ତମ ପୁଅ ପରା ସିଆଡେ ପ୍ରଧାନର ଝିଅକୁ ନେଇକି ପଳେଇଲାଣି।
ଅଜା।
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 ଓ ଅଜା, ଆ କୋଉ ଭାବନାରେ ହଜି ଯାଇଥିଲ କିଅ?
କୋଉ ସପନରେ ଆଇଛି ହଜି ଯାଇଥିଲ ଅଜା?
ଆଁ?
ଆରେ, ଜୀବନଟା ଗୋଟେ କାଚ ଘର। ସେ ଘରେ ମୋ ସ୍ତ୍ରୀ, ମୋ ପୁଅ ଗୋଟେ ବିଶ୍ୱାସ ସାରରେ 22 ବର୍ଷ ହେଲା ବଞ୍ଚି ଆସୁଥିଲେ। ଦେଖ, ମୋ ପୁଅ କଣ କଲା? ତା ମା ମନରେ ଆଘାତ ଦେଲା, ମୋ ମନରେ କଷ୍ଟ ଦେଇ ଆମକୁ ଛାଡ଼ିକି ପଳେଇଲା। ମୁଁ ସିନା ତା କଷ୍ଟରେ ବଞ୍ଚିଗଲି, ହେଲେ ତା ମା ବଞ୍ଚିଲାନି। ମୋ ପୁଅ ବିଜୁ, ମୁଁ ତାକୁ ବହୁତ ଭଲ ପାଏ। ଏ ସମାଜରେ ମୋ ସ୍ତ୍ରୀ, ମୋ ପୁଅ ଛଡ଼ା କେହି ନଥିଲେ। ମୋ ପୁଅ ମତେ ଛାଡ଼ିକି ଗଲା ପରେ ମୋ ସ୍ତ୍ରୀ ବି ଛାଡ଼ିକି ପଳେଇଲା। ମୋ ପୁଅ ବହୁତ ଜିଦଖୋର, କାନ୍ଧରେ ବସିବାକୁ ବହୁତ ଜିଦି କରେ। କେଇ ଦିଟା ବେଲୁନ ପାଇଁ ରୁଷି ବସିଥିଲା। ଆଉ ତାର କେତେ ଗୁଡ଼ିଏ ସ୍ମୃତି ମୋ ମନରେ ଜୁଆର ସୃଷ୍ଟି କରୁଛି। ଆଉ ସେଇ ଜୁଆର କୋଉଦିନ ବନ୍ୟାର ରୂପ ନେବ କିଏ ଜାଣେ। ସେତେବେଳେ ମୁଁ ନଥିବି। ଭଗବାନଙ୍କ ଇଚ୍ଛା। ହଉ, ମୁଁ ଆସୁଛି।
ଆରେ ସାଙ୍ଗ, ମୁଁ ସିନା ବାଳୁଙ୍ଗାଟାଏ, ହେଲେ ଆଜି ଜାଣିଲି ବାପା ମା ମାନେ ତାଙ୍କ ଛୁଆମାନଙ୍କୁ କେତେ ଭଲ ପାଆନ୍ତି।
ଆରେ ବିଜୁ ଗୋଟେ ଝିଅ ପାଇଁ ନିଜ ବାପା ମାକୁ ଛାଡି ଚାଲିଗଲା, ଏଇଟା କଣ ଠିକ କଲା ସେ?
ଆରେ ଦୁନିଆଟା ପରା ସେୟା। ସେଦିନ ମୁଁ ଠିକ ଶୁଣିଥିଲି, ନାରୀର ରୂପ ଅନେକ, ନାରୀର ରୂପ ଆଉ ସେ କାହାଣୀର ଚରିତ୍ରକୁ ଚିତ୍ରଣ କରୁଥିବା ଏ ପୃଥିବୀର ଚିତ୍ରକର ମାନେ ତମେ ସବୁ ଆସ, ଏ ସମୟର କାନଭାସ ଉପରେ ନାରୀର ରଙ୍ଗ ନେଇ ତୁଳି ଚଲାଅ, ଦେଖିବ ସୀମାହୀନ ସାଗର ପରି ନାରୀ ରହସ୍ୟମୟୀ। ଏ ନାରୀ ଜାତି ଟୋଟାଲ ରହସ୍ୟମୟୀ। ଆରେ ନାରୀର ରୂପ ଅନେକ, ଦେଖିବୁ ସେଇ ଝିଅ ପାଇଁ ସିନା ସେ ତା ବାପା ମାଙ୍କୁ ଆଜି ଛାଡ଼ି ଚାଲିଗଲା, କିନ୍ତୁ ଦିନେ ନା ଦିନେ ସେ ଝିଅ ତାକୁ ନିଶ୍ଚୟ ଛାଡ଼ି ଚାଲିଯିବ, ଦେଖିବୁ।
ହାତୀ, ତୁ କଣ ପାଇଁ ମନ ଦୁଃଖ କରୁଛୁ କହିଲୁ? ଆଜିକାଲି ଏ ସମାଜର ରୀତି ହେଇଗଲାଣି, ତୁ ଯୋଉ ଛୁଆକୁ ଏଡ଼େଟାରୁ ଏଡ଼େଟା କରିବୁ, ସେଇ ଛୁଆ ଦିନେ ଅନ୍ୟ ଝିଅର ପ୍ରେମରେ ପଡ଼ି ଘର ଛାଡ଼ି ପଳେଇବ। ଆରେ ସେ କଥା ଛାଡ଼େ, ସେଇ କଥାକୁ ନେଇ ତୁ କେତେ ଦିନ କଷ୍ଟ ପାଉଥିବୁ। ଆଗ ଭଳି ବଞ୍ଚ। ଆରେ ବିଜୁ, ଆରେ ବିଜୁ, ତୁ ଆସିଲୁ, ବୋହୁ କାଇଁ? ଆରେ ତୁ ଆସିଲୁ, ବୋହୂକୁ ବାହାର ଛିଡା କରିଦେଇ ଆସିଛୁ ନା? ଆରେ କିଛି କହିଲୁନି ଯେ, ବୋହୁ କାଇଁ?
ଯୋଉ ଝିଅର ହାତ ଧରି ମୁଁ ଏ ଘର ଛାଡ଼ି ଚାଲି ଯାଇଥିଲି, ସେ ଝିଅ ମତେ ଛାଡ଼ି ଦେଇ ଚାଲିଗଲା।
ହଉ ମଉସା, ସେ କଥା ଛାଡ଼, ମୋ ବୋଉ?
ତୁ ଘର ଛାଡ଼ି ଗଲା ପରେ ତୋ ବୋଉ ଝୁରି ଝୁରି ତ ଏଇ ଦୁନିଆ ଛାଡ଼ିଦେଲା।
କଣ ନିଶ ଫିସ ବଢିଗଲାଣି ତୋର, କଣ ହେଇଛି?
ହେଲା ହେଲା ହେଲା। ଆରେ ବୋଉ ପିଲା, ତୁ ବା ବାହା ହେଇଯାଇଥିଲୁ, ଏ ବୋଉର କଣ ଦେଖା ନାହିଁ? ବୋଉ କୁଆ ଗଲା କି?
ଆରେ ଯୋଉ ଝିଅ ପାଇଁ ତୋ ବାପାକୁ ଛାଡିକି ପଳେଇଥିଲୁ, କାହିଁ ଯେ ବୋଉଙ୍କୁ ଦେଖିବା ଟିକେ ଡାକୁନୁ, ଟିକେ ଡାକେ। କଣ ହେଇଛି?
ମତେ ଛାଡି ଚାଲି ଯାଇଛି।
ଆରେ ତୁ ଯାହା କଲୁ କଣ ଠିକ କଲୁ? ତୁ ତ ନିଜକୁ ପଚାରିଲୁ, ଯୋଉ ମା ତୋତେ 10 ମାସ 10 ଦିନ ଗର୍ଭ ରଖି ଜନ୍ମ ଦେଇଥିଲା, ତାକୁ ତୁ ଭଲ ଉପହାର ଦେଲୁ ଆଉ।
ଆଉ ଶୁଣ ଶୁଣ, ଆରେ ଯୋଉ ବାପା ତତେ ଏଡିକିରୁ ଏଡ କରିଥିଲା, ନିଜ ପେଟର ଦାନା କାଟି ତତେ ଦେଇଥିଲା, ତୁ ସେଇ ବାପାକୁ ଛାଡିକି ଚାଲିଗଲୁ ଆଜି। ଆଉ ସେ ଝିଅଟା ଛାଡିକି ଚାଲିଲ ତ ରଖନ୍ତା।
ଭଲ ହେଇଛି, ଭଲ ହେଇଛି ସେ ଝିଅଟା ତୋତେ ଛାଡିକି ପଳେଇଛି, ନହେଲେ ତୋ ବାପାର ଭଲ ପାଇବାକୁ ତୁ କେବେ ହେଲେ ବି ବୁଝିପାରୁ।
ଆରେ ତୋ ବାପା ତତେ ବହୁତ ଭଲ ପାଉଛି ରେ।
ଆରେ ଅଜା ଆସିଲେ, ଶୁଣ ଶୁଣ ଶୁଣ, ତୋତେ ରାଗିବେ, ତୁ ଯା ଯା ଯା, ତୁ ଯା ସେଠି, ଯା ଯା ଯା।
ଓ ହାତୀ ଅଜା, ସକାଳୁ ସକାଳୁ କୁଆଡେ ଯାଇଥିଲ?
ଆଉ ଟୋକାଟା ପରେ ଏତେ ଦିନ ପରେ ଘରକୁ ଆଇଛି, ଆଉ ତମେ କଣ ତାକୁ ଏକା ଛାଡି ଦେଇ ସକାଳୁ ସକାଳୁ କୁଆ ପଳେଇଥିଲ କି ଆଉ?
କୁଆଡେ ଆଉ ଯିବି, ବାରିପଟକୁ ଟିକେ ଯାଇଥିଲି। ଆମ ଟୋକାଟାକୁ ବାରି ଶାଗ ବହୁତ ପସନ୍ଦ ତ, ଶାଗ ଆଣିବାକୁ ଯାଇଥିଲି। ପୁଅ ଘର ଛାଡି ଯିବାର 10 ବର୍ଷ ହେଇଯାଇଛି। ତା ମା ତ ତା ପାଇଁ ଶାଗ ଲଗଉଥିଲା, ତା ମା ତ ଏବେ ନାହିଁ। ଏ ଦେଖ, ଭଗବାନଙ୍କ ଦୟାରୁ ମୋ ପୁଅଟା ବି ଫେରି ଆସିଲା। ତା ପାଇଁ ବାରିପଟେ ଶାଗ ନେଇ ଆସିଛି। ତାକୁ ବାରି ଶାଗ ବହୁତ ପସନ୍ଦ ତ, ସେଇଥିପାଇଁ ନେଇ ଆସିଛି।
ମୋ ଜୀବନ ସାରା ମୋ ନିଜ ଇଚ୍ଛା ପୂରଣ କରିବାରେ ଲାଗି ରହିଲି, କିନ୍ତୁ ମୋ ବାପା ତାଙ୍କ ଇଚ୍ଛାକୁ ଜଳାଞ୍ଜଳି ଦେଇ ମୋ ଇଚ୍ଛା ପୂରଣ କରିବାରେ ଲାଗି ରହିଲେ। ଏତିକି କଥା ମୁଁ ତାଙ୍କ ପୁଅ ହିଁ ବୁଝିପାରିଲିନି। ମୋ ବାପା ବହୁତ ଭଲ, ମୁଁ ଆଜି ଜାଣିଲି। ବାପା, ମୋର ଭୁଲ ହେଇଯିବ, ମୋର ବହୁତ ବଡ଼ ଭୁଲ ହେଇଯାଇଛି, ଆଉ ଏମିତି ଭୁଲ କେବେ ହବନି।
ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ପିତାମାତା ହେଲେ ଚଳନ୍ତି ଦେବତା। ଆଜିକାଲି ପୁଅମାନେ ଅନ୍ୟ ଝିଅମାନଙ୍କ ପାଇଁ ନିଜ ବାପା ମାଆଙ୍କୁ ଛାଡ଼ି ପଳାଉଛନ୍ତି। ଏଇଟା କେତେ ଦୂର ଠିକ୍, ଏଇଟା ମୋର ଆପଣମାନଙ୍କୁ ପ୍ରଶ୍ନ। ଆଉ ଏଇଟା କେତେ ଦୂର ଠିକ୍, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣାଇବେ। ଆଉ ହଁ, ଆମ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ।
ସବସ୍କ୍ରାଇବ କରିଦବ ରେ, ସବସ୍କ୍ରାଇବ କରିଦବ।
ମୁଣ୍ଡିଆ ମାର।
କମେଡି କରିଦେଲା।
ଏଇଟା କଟା হবে, ସେଇ ଯାଏ ବିଜୁ ଡକା ସେତିକି ରହିବ, ତାପରେ ସିଆଡେ ଆସିବ। ପୁରା ଲାଗୁଥିବ ମୋର ମୁଣ୍ଡ ମନକୁ ପାଉଛି।
ପୁରା ହାର୍ଟ ଟଚିଂ ଯେମିତି।
ବିରମ ତୋର ମଥାର
ତୁ କେତେ ଟେକ୍ ଦେଇଥିଲୁ, ଆମେ କେତେ ଟେକ୍ ଦେଖ।
ନାଇଁ ନାଇଁ, ସେମିତି କର।
ଷ୍ଟାର୍ଟ।
ବିଜୁ ତୁ
ଏ ଏ ଏ।